ମୁଣ୍ଡ ଲଗାଇଲେ କିସ ହବ?
ସିଲ୍କି ହବା।
କିସ?
ସିଲିକି।
ସିଲ୍କ, ସିଲ୍କ କହ, ସିଲିକି।
କୁକୁଡ଼ା କେତେ କଷ୍ଟରେ ମୁଁ ସମ୍ଭାଳି ରଖିବି, କିଏ ଶଳା ମାରି ଦେଇକିରି ମାରିବ।
ମାଧେଇ ଗଲା ଗାଧେଇ।
ମାଧେଇ ଗଲା ଗାଧେଇ।
ଖସା ନବ କିଏ ଖସା?
କେତେ ଟଙ୍କାର ବିକୁଛୁ? କିଲୋ କେତେ ଟଙ୍କା? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ମାତ୍ରାରେ ଖରା। ଆଉ ସବୁଦିନ ଆମର ଏପଟେ ବର୍ଷା ହୁଏ, ସକାଳୁ ହଉ ବା ସନ୍ଧ୍ୟାବେଳେ ହଉ, ପ୍ରବଳ ମାତ୍ରାରେ ବର୍ଷା ହୁଏ। କିନ୍ତୁ ଆଜି ବର୍ଷା ହେଇନି, ଆଜି ହେଉଛି ଖରା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଆଜି ଦିନ ସାରା ଖରା ହିଁ ରହିବ। ଦେଖାଯାଉ ସନ୍ଧ୍ୟାବେଳକୁ ଯଦି ବର୍ଷା ହେବ ତ ହେବ, ନହେଲେ ନାହିଁ। କିନ୍ତୁ ଆଜି ପ୍ରବଳ ମାତ୍ରାରେ ଖରା ଦେଇଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା କିଏ କ'ଣ କରୁଛି ଆଉ କ'ଣ ନାହିଁ ବୋଲେ। ତ ଚାଲନ୍ତୁ ଘରକୁ ଯିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଅନୁ ଆମର ଭାତ ବସାଇ ଦେଇଛନ୍ତି। ଆଉ ଏପଟେ ଆମର ଅନୁ, କ'ଣ କରୁଛ?
ଅଣ୍ଡା।
ହୁଁ?
ଆଜି ଅଣ୍ଡା ହବ।
ଅଣ୍ଡା ହବ ନା? ଅଣ୍ଡା ଫଟଉଛ ନା?
ସେଇଠି ଆଇଁଷ ହେଇଯିବ ବୋଲି ମୁଁ ବାହାରକୁ ପଳେଇ ଆସିଛି।
ହୁଁ। ତ ଦେଖିପାରୁଥିବେ, ଆଜି ଆମର ଅଣ୍ଡା ହବ, ସେଥିପାଇଁ ଅଣ୍ଡା ଖୋଲା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଏଇଟା ମୁଣ୍ଡରେ ଲଗାନ୍ତି ଜାଣିଛ ନା?
ମୁଣ୍ଡ ଲଗାଇଲେ କିସ ହବ?
ସିଲ୍କି ହବା। ସିଲିକି।
ସିଲ୍କ, ସିଲ୍କ କହ, ସିଲିକିନି। ଇଂଲିଶ କହୁଛି କିନ୍ତୁ ଇଂଲିଶ ଜାଣିପାରୁନି।
ପାଠ ଗୁଡ଼ା ସବୁ ଭୁଲିଗଲି ଆଉ।
ପାଠ ଗୁଡ଼ା ସବୁ ଭୁଲିଗଲୁଣି। ଆଜି କିଛି ଅଣ୍ଡା ଆଳୁ ଝୋଳ ନା କ'ଣ?
ଅଣ୍ଡା, ଆଳୁ, ବିଲାତି ଦେଇ ଗୋଟେ ହବ ଆଉ।
ଏ ନା, ଚାମଚ ନେ, ଚାମଚ ନେ।
ରୁହ ରୁହ, ଦିଅ।
ଆଜି ମା ନାହାନ୍ତି ନା?
ନା, ବିଲକୁ ଯାଇଛନ୍ତି, ସାର ପକେଇତେ ଯାଇଛନ୍ତି।
ତ ଆଜି ସବୁ କାମ ଆମର ଅନୁ କରିବେ, ତ ସେଥିପାଇଁ ଅନୁ ପୁରା କାମରେ ଲାଗି ପଡ଼ିଛନ୍ତି। ଏପଟେ ଦେଖିପାରୁଥିବେ, ଭାତ ଆମର ଚାଲିଛି, ମାନେ ଭାତ ଅଲରେଡ଼ି ହେଇଗଲାଣି।
ହେଇଗଲାଣି ଭାତ, କିନ୍ତୁ ଏଗୁଡ଼ା ଆଗ ଟିକେ ପ୍ରସ୍ତୁତ କରିଦଉଛି।
ଆଉ ଏସବୁ ଆମର ଅଣ୍ଡା ଫଟା ଚାଲିଛି। ଭାତ ହେଇସାରିଲା ପରେ ଅଣ୍ଡା ତରକାରୀ ହେବ। ଆଜି ସବୁ କାମ ଅନୁ କରୁଛନ୍ତି। ତ ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି, କାହିଁକିନା ଆଜି ମୁଁ ଯାଉଛି ମନ୍ଦିର। ଆଉ ଆଜି ହେଉଛି ମଙ୍ଗଳବାର। ତ ତେଣୁକରି ଦେଖିପାରୁଥିବେ, ଆମର କେତେ ଅପରାଜିତା ଫୁଲ ଫୁଟିଛି, ଧଳା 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 ଅପରାଜିତା ଫୁଲ। ତ ଏଇ ଅପରାଜିତା ଫୁଲକୁ ନେଇକି ଯିବି ମନ୍ଦିର, କାରଣ ପ୍ରଭୁ ମହାଦେବଙ୍କର ଏଇଟା ହିଁ ପସନ୍ଦ। ମାନେ ମୁଁ ଶୁଣିଛି, ବାକି ଜାଣିନି ଏଇଟା ପସନ୍ଦ କି ନ ପସନ୍ଦ, କିନ୍ତୁ ଅପରାଜିତା ଫୁଲ ଠାକୁରଙ୍କର ପସନ୍ଦ। ତ ତେଣୁକରି ଆମର ଅପରାଜିତା ଫୁଲ ଆଜି ପ୍ରବଳ ମାତ୍ରାରେ ଫୁଟିଛି ଆଉ ଖରା ବି ପ୍ରବଳ ମଧ୍ୟ ଦେଉଛି। ତ ସେଇ ଖରାରେ ମୁଁ ଆଜି ଛାତ ଉପରକୁ ଆସିଛି, ଆମର ପ୍ରଭୁଙ୍କ ପାଇଁ ନେଇକି ଯିବି ଅପରାଜିତା ଫୁଲ। ଆଉ ଦେଖିପାରୁଥିବେ, ଆମ ବାଡ଼ିରେ କେତେ ମାତ୍ରାରେ ସବୁ ଫସଲ ହେଇଛି, ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ଗଛ ହିଁ ଗଛ, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ନେଇକି ଯିବି ଆମର ଅପରାଜିତା ଫୁଲ। ଫୁଲ ନେଇସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ଉକୁଣି ମୁଣ୍ଡି ଆମର ବସି ଯାଇଛନ୍ତି, ଦେଖୁ ନାହିଁ ମୁହଁଟା।
ଖସା ନବ କିଏ ଖସା?
କେତେ ଟଙ୍କାର ବିକୁଛୁ? କିଲୋ କେତେ ଟଙ୍କା?
ସେଇଟା 160 ଟଙ୍କା ନା?
କେଉଡ଼ା?
ଏଇ ଯୋଉ ବିସ୍କୁଟ ଗା କିଣିଲୁ।
ହଁ।
ଇଏ ହେଲେ 180 ଟଙ୍କା।
ତୋର 180 ଟଙ୍କା?
ଏ ବା ଖସା ବେ, ଦେଶୀ ଖସା।
ଇଏ ଦେଶୀ ଖସା?
ହଁ, ଇଏ ଡୁପ୍ଲିକେଟ ନୁହେଁ, ଦେଶୀ ଖସା ହେଲେ ରେଟ୍ ଅଧିକ।
ହୁଁ, ସେଠି ମୁଁ 160 ଦେଇ କିଣିମି, ଏଠି ହେଉଛି 180 ଟଙ୍କା।
ଯିଏ ବିକ୍ରି କରେ ସେ କି ସେଇ ମୂଳେ ମୂଳେ ଦେବ, ତାର ଲାଭ କିଛି ନାହିଁ।
ଓହୋ, ତାହେଲେ
ଯଦି ଲାଭ ନ
ମୋ ଖସାର କେତେ ଦାମ, କେତେ ମୂଲ୍ୟ ଆମ ଖସା।
ଏତେ ଦାମ ଦେଇକି ନା ଏତେ ଇଏ କରିକି ଭିଟାମିନ ଖାଇକି ପୁଷିଛି ସେଇଗାକ। ଆଉ ସେଇଗା ରେଟ୍ ଯଦି ନ କରିବ ଆଉ ହଉଛୁ ମୂଲ୍ୟ କଣ, ଲାଭ କଣ?
କେତେ ବିରିୟାନୀ, କେତେ ଚାଉମିନ, କେତେ ପକୋଡ଼ା, କେତେ ଚିକେନ, କେତେ ଭାତ, ଡାଲି, କେତେ ଆଉ କଣ କଣ।
ହଁ କି? ହଁ କି? ଆଉ କହନି କହନି, ରାତି ପାଇଯିବ। ଆଉ କହନି, ରାତି ପାଇଯିବ।
ସାବୁନ ମାରିକି ସେଇଗା ବଢା ହେଇଛି, ଖସା ଗୁଡା ସଫା କରା।
ଲୋ, ତୁ ମେଡିସିନ ମାରୁନୁ, ଛାଡ଼ିଯିବ।
ମୁଁ ଯଦି ମେଡିସିନ ମାରିବି ତାହେଲେ ଖସା ବିକ୍ରି କରିବ କିଏ?
କାମ ଦଉନି, ଢେର ଗର୍ବ ଏ।
ସେ ମେଡିସିନ
ବେପାର କରୁଛୁ ବୋଲି।
ସେ ମେଡିସିନ କହିଲା, ୟା ମୁଣ୍ଡରେ ମୁଁ କାମ ଦେମିନି, ଖାଲିଟା କାହିଁ ଖର୍ଚ୍ଚ କରିବ ଅଧିକ, ବରମାରି ବିକ୍ରି କର, ଲାଭ ଦି ପଇସା ପାଇବୁ।
ଖର୍ଚ୍ଚ କରିବ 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 କରିବ, କରୁନ ନା।
ହେଲା, କିନ୍ତୁ ଏକାଥରେ ଖର୍ଚ୍ଚ କରିବ, ପୁରା ପ୍ରବଳ ମାତ୍ରାରେ ପଇସା ଖର୍ଚ୍ଚ।
ନଣ୍ଡା ହେଇଯିବି, ନଣ୍ଡା ହେଇଯିବି।
ନଣ୍ଡା ହେଲେ ତତେ କେହି ବାହା ବି ହେବେନି।
ପଳେଇଲେ ପୁରା କେସି ଲଗେଇ ଦଉଛନ୍ତି।
ବାଳ ଥିଲେ କି ଖାଇବୁ ସୁନୁ ପାମ୍ପୁଡ଼ି।
ହଁ, ବାଳ ଯେତେବେଳେ ନଥିବ କିସ କରିବୁ?
ଖାଇପାରିବନି ସୁନୁ।
ଖାଇପାରିବୁନି ଶୁଣୁ ବାବୁ।
ମାରି ମୁଲଗା ମାରି ପାରିଲିନି, ଆଉ ଚୁଟି କାଟିଦେ, ନଣ୍ଡା ହେଇଯିବି।
ଷ୍ଟ୍ରେଚଲିନ୍ ମାନେ ନା ସେ ଚୁଟିକା ପୁରା ଝଡିଯିବ, ଆଉ ଥିବ ଯେ ଘଷା ଖାଇବୁ ବିକ୍ରି କରିବୁ।
ଯଦି ଉଠେଇବନି ଆଉ ଯଦି
ନା।
ଷ୍ଟ୍ରେଟଲିନ୍ ମାନେ ଭଲ ଦେଖାଯିବ ନା?
ହଁ।
ଷ୍ଟ୍ରେଟଲିନ୍ ମାନେ ଭଲ ଦେଖାଯିବ।
ଚୁଟି ଗୁଡ଼ା ଫାଟିଯିବ ନା ଆମ ନବୁ।
କୁଚିଆ ବାଳରେ ନନି ନା।
ଫାଟି ଯାଇଛି।
ଏପଟେ ଦେଖିପାରୁଥିବେ, ଆମର ଡଲନାନୀ ଘରେ ଭାତ ବସାଇଲାଣି। ଏ ଆଜି ଭାତ କିଏ ବସେଇଛି, ମାଧେଇ ନା ତୁ ବସେଇଛୁ? ମାଧେଇ ଗଲା କାଡ଼େ?
ମାଧେଇ ଗଲା ଗାଧେଇ।
ମାଧେଇ ଗଲା ଗାଧେଇ। ମାଧେଇ ଗଲା ଗାଧେଇ। ତ ଦେଖିପାରୁଥିବେ।
ଆଜି ଭାତ ବସେଇଛି।
ଦେଖିପାରୁଥିବେ, ଆଜି ଟିକ୍ଷ ନାନୀର ପାଳି। ଟିକ୍ଷ ନାନୀ ଆମର ଭାତ ବସେଇଛି। ଦେଖିପାରୁଥିବେ, ଆଜି ତରକାରୀ କିସ ହେଲା?
ତରକାରୀ ଡାଲି ହବ ଆଉ କଖାରୁ ଘାଣ୍ଟ ହବ।
ହୁଁ, ଆଉ ତ ମଙ୍ଗଳବାର ଆଉ ନା ଶାନ୍ତିର ସବୁବେଳେ ବାର। ହେଁ, ଆଜି ମଙ୍ଗଳବାର ତ ଖାଇବୁନି ନା?
ନା।
ଖାଇବୁନି?
ନା।
ମଙ୍ଗଳବାର ଖାଏନି।
ସୋମବାର, ମଙ୍ଗଳବାର, ଗୁରୁବାର ଛାଡ଼ିଦେଇକା ସୋମବାର ପେଶି ଦେବ।
ଓହୋ, ତାହେଲେ ତୁ ଇଏ କଲୁଣି।
ଶନିବାର ଟା ବି ମାନୁଥିଲା ଶନିବାର, ସେ ଶନିବାର ବି ଉଡ଼ିଗଲା।
ଶନିବାର ଶନିବାର।
ଶନିବାର କେତେବେଳେ ମିଳିଲା ସେତେବେଳେ ଖାଇବୁ।
ନା।
ସବୁବେଳେ ମୁଁ ଖାଏ ନା।
ତତେ ତ କୁକୁଡ଼ା ଗୁଡ଼ା ସବୁ ରହିଲେ, ତୁ ଶନିବାର ମାନିବୁ କେରେ? ସେ ତା କୁକୁଡ଼ା ମରିଛି ବୋଲି ହେଲା, ସେ ରାତି ସାରା ଦିନ ସାରା ଶୋଉନାହିଁ।
ଆଉ ମୋ କୁକୁଡ଼ା କେତେ କଷ୍ଟରେ ମୁଁ ସମ୍ଭାଳି ରଖିବି, କିଏ ଶଳା ମୋର ଦେଇକିରି ମାରିବ। ଶାଳି ମାରିଛି କିଏ ଜାଣିଛି।
ତୋ ଶାଳୀ ମାରିଛି।
ଶାଳି ମାରିଛି ନା?
ତାର କେଠି ଶାଳି ଆଇବ?
ତ ସକାଳୁ ସକାଳୁ ବାପା ଦେଖିପାରୁଥିବେ, ଆମର ଏଠି ବସିକି ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ଆମ ବ୍ଲଗ୍ ସବୁ ଦେଖୁଛନ୍ତି। ଦେଖିପାରୁଥିବେ ଆପଣମାନେ, କାଲିକା ବ୍ଲଗ୍ ବାପା ଆମର ଦେଖୁଛନ୍ତି ବସିକି। କିସ ଦେଖୁଛ?
ଏ ଭିଡ଼ିଓ ଦେଖୁଥିଲି, କାଲି ଫିଲ୍ମ ଦେଖୁଥିଲି। ଫିଲ୍ମ ଦେଖୁ ଦେଖୁ ନେଟ୍ ସରିଗଲା।
ଆଉ ଦେଖିନଥିଲେ, ଏବେ ଦେଖୁଛ ବ୍ଲଗ୍ ଆଉ ନା? ସ୍କୁଲ ଡ୍ୟୁଟି ସରିଗଲାଣି? ଆଉ ଗୋଟେ ସ୍କୁଲ ଅଛି। ଆଉ ଗୋଟେ ସ୍କୁଲ ଅଛି, ସେଇଟା ସରିଲା ପରେ ସରିଲା ଆଉ ନା? ତ ବାପା ସ୍କୁଲ ଡ୍ୟୁଟି ସାରିକି ଏବେ ଆମର ବସିଛନ୍ତି ଆମର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଆଉ କିସ?
ଆଉ 20,000 ଟଙ୍କା କ'ଣ ତୋର ସବୁ କୁଆଡ଼େ ଗଲା, କ'ଣ ହେଲା, ପାଇଲୁ ନା ପାଇଲୁନି?
ହଁ, ମୁଁ ଆଜି କମ୍ପ୍ଲେନ୍ ଦେନେ ପାଇଯିମି ଆଉ।
କମ୍ପ୍ଲେନ୍ ଦେ ଟିକେ।
କମ୍ପ୍ଲେନ୍ ଦେନେ ପାଇଯିମି। ସେ ହଠାତ୍ ଗାୟବ ହେଇଗଲା ଆଉ।
କମ୍ପ୍ଲେନ୍ ଦେ ଟିକେ, ସେ କ'ଣ ହେଇଛି କ'ଣ ନାହିଁ ଦେଖ, ବୁଝୁ।
ହୁଁ, ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଏବେ ଯିବି ଟିକେ ମାର୍କେଟ, ମାନେ କପ୍ତିପଦା ମାର୍କେଟ। କପ୍ତିପଦା ମାର୍କେଟରୁ ତାପରେ ଯିବି ଆଜି ଗୋଟେ ସ୍ପେଶାଲ୍ ଜାଗା। ଆଉ ସେ ସ୍ପେଶାଲ୍ ଜାଗା କ'ଣ, ଆପଣମାନେ ନିହାତି ଭାବରେ ଜାଣିଥିବେ, ମାନେ ସେ ଜାଗା ବି ଦେଖିଥିବେ ଆପଣମାନେ। ସେ ଜାଗାକୁ ହିଁ ଯିବି। ଆଉ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେ ଜାଗା ଗଲା ପରେ ଆପଣମାନେ ଜାଣିବେ। ତ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା କପ୍ତିପଦା। ଆଉ କପ୍ତିପଦାରୁ ସିଆଡ଼ୁ ସିଆଡ଼ୁ ଯିବା, ଆଉ ଯଦି ପ୍ଲାନିଂ ହେଲା ସିଆଡ଼ୁ ସିଆଡ଼ୁ ଯିବା। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝିଙ୍କପଦା ମନ୍ଦିରରେ। ଦେଖିପାରୁଥିବେ, ମୋ ପଛପଟେ ଆମର ବାବା ଝିଙ୍କେଶ୍ୱରଙ୍କ ମନ୍ଦିର ଅଛି। ଆଉ ଏପଟରେ ଆମର ବାର୍ଥଡେ ବୟ। ଆଜି ମୋ ଲୁଲୁ ଭାଇର ଜନ୍ମଦିନ। ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ପ୍ରଭୁଙ୍କୁ ଡାକନ୍ତୁ ଯେ ସେ ତା ଚଲାପଥ କୁସୁମିତ ହଉ, ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଆଉ ତା ପ୍ରତି ମୋର ଭଲ ପାଇବା ସବୁବେଳେ ଅଛି ତ ଥିବ। ଆଉ ଆମର ବାର୍ଥଡେ ବୟର ଆଜି ପୂଜା ହେବ, ତ ସେଥିପାଇଁ ଆମେ ଗାଁ ମନ୍ଦିରରେ ପୂଜା କଲୁନି, ଆମର ଝିଙ୍କପଦା ଆସିଛୁ। ଝିଙ୍କପଦାରେ ଆମର ପୂଜା ହେବ। ତ ସେ ଗଲାଣି ମନ୍ଦିର ଭିତରକୁ। ମୁଁ ଏବେ ମନ୍ଦିର ଭିତରକୁ ଯିବି, ପୂଜା କରିବି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା ମନ୍ଦିର ଭିତରକୁ। ଆଉ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ବର୍ତ୍ତମାନ ଆମର ଚାଲିଛି ପୂଜା, ଦେଖିପାରୁଥିବେ ଆପଣମାନେ।
ତ ବର୍ତ୍ତମାନ ଆମର ପୂଜା ଫୂଜା ସବୁ ସରିଗଲା, ମନ୍ଦିର ଦର୍ଶନ ବି ମଧ୍ୟ ସରିଗଲା। ଆଉ ବାର୍ଥଡେ ବୟ ଆମର ଠିଆ ହେଇଛି। ବାସ୍, ଏବେ ଆଉ କିଛି କାମ ନାହିଁ, କେବଳ ଏବେ ମାର୍କେଟ ଯିବୁ, ସବୁ ସାମାନ ସବୁ ଅଣା ହେବ। ସବୁ ମାନେ ବାର୍ଥଡେ ପାଇଁ ରାତିରେ ପ୍ଲାନିଂ ଅଛି ସେଲିବ୍ରେସନ୍ର, ତ ସେଲିବ୍ରେସନ୍ ପାଇଁ ସବୁ କିଣାକିଣି ହେବ। ବର୍ତ୍ତମାନ ବନ୍ଧୁବର୍ଗ ସବୁ ଆସିବେ ଆଜି, ତ ସେଥିପାଇଁ ସବୁ କିଣାକିଣି ହେବ। ଏବେ ଆମେ ଯାଉଛୁ କପ୍ତିପଦା ମାର୍କେଟ। ତ ବର୍ତ୍ତମାନ ମୁଁ ପୂଜା ଫୂଜା ସାରିକି, ମାର୍କେଟିଂ ସବୁ ସାରିକି, ତାପରେ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟରେ ଅନୁ ତାଙ୍କର ବାଢ଼ି ଦେଇଛନ୍ତି ଭାତ, ଅଣ୍ଡା, ଆଳୁ ବିଲାତି ଝୋଳ, ଆଉ ଏପଟରେ ଆମର ଛତୁ ଭଜା। ଦେଖିପାରୁଥିବେ ଆପଣମାନେ, ଭାତ ବଢ଼ା ହେଇକି ରଖା ହେଇସାରିଲାଣି। ଅନୁ ତାଙ୍କର ଖାଇ ନଥିଲେ, ମୁଁ ଆସିଲା ପରେ ସେ କହିଲେ କି ତମେ ଆସ, ତାପରେ ଆମେ ମିଶିକି ଖାଇବା। ତ ସେ ଖାଇନଥିଲେ, ତ ସେଥିପାଇଁ ତାଙ୍କର ଆସନ, ମୋର ଏପଟର ଆସନ। ବାସ୍, ଏବେ ଦୁଇ ଜଣ ଖାଇ ନେବୁ। ଘରୁ ସମସ୍ତେ ଖାଇ ଦେଇଛନ୍ତି ନା? ସମସ୍ତେ ଖାଇସାରିଛନ୍ତି, କେବଳ ଆମେ ଦୁଇ ଜଣ ହିଁ ଥିଲୁ। ଏବେ ଖାଇ ନେବୁ। ଆଉ ଏପଟେ ଦେଖିପାରୁଥିବେ ଆମର ଏଇଟା କିସ ବଡ଼ା କରିବ ନା କିସ? ଆଉ
ମାନେ ରନ୍ଧା ସରିଯାଇଥିଲା ତ।
ଏତିକି ବଳିଛି, ଫ୍ରିଜରୁ ନାଇଦେବ ଆଉ ନା ନା। ତ ଅନୁ ସବୁ ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ଆମେ ମିଳିମିଶିକି ଖାଇବୁ। ଆଉ ଦେଖିପାରୁଥିବେ ଆପଣମାନେ, ଏପଟେ ଆମର ହାଡ଼ିଆଣି ତାର କଲେଜ ଯିବ ବୋଲି ବାହାରିଲାଣି, ପୁରା ଫ୍ୟାସନ୍ ଫ୍ୟାସନ୍ ହେଇକି, ଯେଉଁ ତ ପାଠ ପଢ଼ୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଆଜି ସଫାସଫି ଚାଲିଛି, କାହିଁକିନା ଆମ ଗାଁରେ ଏବେ କଟାସ ପ୍ରବଳ ମାତ୍ରାରେ ଲାଗିଛନ୍ତି। ମାନେ ଘର ଘରିଆ କୁକୁଡ଼ା ଯେତିକି, କଟାସ ସେତିକି। ତ ସବୁ ଏଇଟା ଦେଖିପାରୁଥିବେ, କେତେ ଜଙ୍ଗଲିଆ ଭଳିଆ ଦେଖାହେଉଛି। ତ ସେଥିପାଇଁ ମା ତାଙ୍କର ଆଜି ସବୁ ପରିଷ୍କାର କରୁଛନ୍ତି। ଆମ ଗାଁରେ ମାନେ ପ୍ରବଳ କୁକୁଡ଼ା, ମାନେ ଯେତିକି ଗୋରୁ ଗାଈ ନଥିବେ ସେତିକି ଆମର ପ୍ରବଳ ମାନେ ଘର ଘରିଆ କୁକୁଡ଼ା। ଆଉ କାଲି ମୁଁ ଏଇଠି ହିଁ ଠିଆ ହେଇଥିଲି, ଆଉ ଆମର କୁକୁଡ଼ା ଗୋଟେ ଝାମ୍ପି ନେଇଗଲା। ମୁଁ ମାନେ ଦେଖିଛି ଅବଶ୍ୟ, କିନ୍ତୁ ଅଜାଣତରେ ସିଆଡ଼କୁ ଟିକେ ଅନେଇ ଦେଲା ବେଳକୁ ଅଜାଣତରେ ଏତେ ବଡ଼ ଭୁଲ ହେଇଯିବ ବୋଲି ମୁଁ ଜାଣିନଥିଲି। ତ ଯାହା ବି ହଉ, କୁକୁଡ଼ା ନେଇଯାଇଛି କଟାସ। ସେଥିପାଇଁ ଆଜି ଆମର ଏଇ ଆମର ଘର ପଛଆଡ଼ଟା ପରିଷ୍କାର ଚାଲିଛି। ପରିଷ୍କାର କରିଦେଲେ ଆଉ ସେ କଟାସ ଆସିବନି କି ଏତେ ମାନେ କୁକୁଡ଼ା ମରିବେନି। ତ ଟୀକା ମୁଁ ମନ୍ଦିର ଯାଇଥିଲି, ନଗେଇଥିଲି।
କିସ ପାଇଁ ଲଗା ହେଇଛି? ମନ୍ଦିର ଯାଇଥିଲ?
ହାଁ।
କଣ ପାଇଁ ମନ୍ଦିର ଯାଇଥିଲ?
ଆଜି ଲୁଲୁ ଭାଇର ଜନ୍ମଦିନ ପରା ଯାଇଥିଲି।
କାଲି ପରା ଲୁଲୁ ଭାଇର ଜନ୍ମଦିନ ଯାଇଥିଲା।
ନା, କାଲି ହେଉଥିଲା, ସପିଂ ହଉଥିଲା ଲୁଲୁ ଭାଇର।
କାଲି ପରା ଆସିକି ତା ମା କହିଥିଲା ନା କଣ ଏଇ
ତା ମା କହୁଥିଲା କି ଆଜି ହଉଛି ତାର ଜନ୍ମଦିନ ହେଲା, ଆଜି ଜନ୍ମଦିନ, କାଲି ତାର ସପିଂ ଥିଲା ହେଲା। କାଲି ଆମେ ସପିଂ ପାଇଁ ଯାଇଥିଲୁ।
ଆଜି ରାତିକୁ ତାହେଲେ ପାର୍ଟି ଫାଟି ହବ?
ଆଜି ରାତିରେ ହବନି, କାଲିକି ପାର୍ଟି ଅଛି।
ତାହେଲେ କାଲି 12ର ପାର୍ଟିଟା ହବ।
କାଲିକି 12ର ପାର୍ଟିଟା ହବ। କୁକୁଡ଼ା ଯେତିକି ଆମର ଇଏ କଟାସ ସେତିକି, ସେଥିପାଇଁ ଆମର ପରିଷ୍କାର ସବୁ ଚାଲିଛି। ମାନେ ମୁଁ ଏଇଠି ଠିଆ ହେଇଥିଲି କାଲି ହେଲା, ମୁଁ ଏଇଠି କାଲି ଠିଆ ହେଇଥିଲି, ମୁଁ କହିଲି ବିଲେଇଟା, ଆଉ ମୁଁ ଆଉ କଟାସ କି ବିଲେଇ କି ଚିହ୍ନି ଶିଖିନି। ମୁଁ ଧରଲା, ନେଇକି ଝାମ୍ପିଲା। ଅଜାଣତରେ ଏତେ ବଡ଼ ଭୁଲ ହେଇଯିବ ମୁଁ ଜାଣିନଥିଲି।
ଆଇଲା ଭିଡ଼ିଓ ମାନେ ପାଣି ସବୁ ଗଲା ଦେଖ।
ସିଏ କଥା ହେବେ, ସେଇଟା ମୋର ଭୁଲ।
ଆଉ ମୋର ପାଣି ଏଠି ନା ଖେଳିଗଲା ଏକାଥରକରେ।
ନା ଖେଳିଗଲା। ତମେ ଭିଡ଼ିଓ କରିବ, ତମେ କଥା ହବ, ସେଇଟା କ'ଣ ନା ମୋର ଭୁଲ ହେଇଗଲା।
ଆମ ଜୁନିୟର ଲିପୁନ କରୁଛୁ, ଆମେ ଟିକେ ଭିଡ଼ିଓ କରିବା।
ବାବା,